ନେଟୱାର୍କ, ପାଣିନି ପ୍ରାଜ୍ଞ ଗାଁ ନେଟୱାର୍କ।
ଓ କଲେ ପୋ, ତାର ଅର୍ଥ କାଣା?
ନୂଆଖାଇ ନନି ଆମେ ନୂଆଖାଇ ନନି, ନୂଆଖାଇ ନନି ଆମେ ନୂଆଖାଇ ନନି, ନୂଆଖାଇ ନନି ଆମେ ନୂଆଖାଇ ନନି।
କୁସୁମ ଦଲାଇ ଆସିଛନ୍ ସୋନପୁରରୁ। ଦାଦା।
ହଁ ଭାଇ।
ଗୁଟେ କଥା କହେମି?
ପୁରା।
ଦୁଇଟା କଥା ବି କହେମି, ତିନିଟା କଥା ବି କହେମି।
ଯେତେଟା କହିଲେ ଶୁଣମି, ଆଉ ଜଣେ ହିଁ ଅଛନ୍।
ଦାଦା, ଗୁଟେ ସୁନ୍ଦରୀ କନିଆ ପାଇବାର୍ କେ ହେଲେ କିନି ଗୁଟେ ଲୋକ କେ ବେଲେ ଗୁଟେ ପିଲା କେ ମାନେ ଖାଲି ପରୀକ୍ଷା ଦେବାର କେ ପଡସି।
ବହୁତ।
ସେଟା ତ୍ରେତୟା ଯୁଗରେ ବି ଥିଲା, ଦ୍ୱାପର ଯୁଗରେ ବି ଥିଲା, ଆଉ ଏଟା ସମସ୍ତଙ୍କୁ ଘାଟ ଗୁଲା କରୁଛେ।
କଲି ଯୁଗରେ ବି ଚାଲିଛି। ପୁରା।
ତ୍ରେତୟା ଯୁଗରେ ଦାଦା ନେ କେଁ ମାନେ ବିହା ହେବାର ଲାଗି ନେ କେଁ ମାନେ ଧନୁ ଭାଙ୍ଗବାର କେ ପଡିଥିଲା। ଦ୍ୱାପର ଯୁଗତି ମାନେ ବିହା ହେବାର ଲାଗି ନେ କେଁ ସେ ଝୁରି ଯେନ୍ ଝୁରି କେ ନେ କେଁ ସ୍ଥିର ମାରବାର କେ ପରୀକ୍ଷା ଦେବାର କେ ପଡୁଥିଲା।
ପଡିଥିଲା।
ଇହା ଜିନି ଆମର କଲି ଯୁଗ ଦିନେ କେଁ ଗୁଟେ ମାନେ ଜଣେ କେ ବିହା ହେବାର ଲାଗି ନେ କେଁ ଗଭର୍ଣ୍ଣମେଣ୍ଟ ଚାକିରି କେନ୍ତା ପାଇବ ଯେ ନେ କେଁ ସେଥିରୁ ପରୀକ୍ଷା ଦେବାର କେ ପଡୁଛି। ଆକ୍ଚୁଆଲି ଦାଦା, ମୁଇଁ ବୁଝି ନା ପାରବାର, ମାନେ ଏଇ ଟୁକେଲ ମାନେ ଆକ୍ଚୁଆଲି କାହାକେ ବିହା ହଉଛନ୍? ସେ ପିଲାକେ ବିହା ହଉଛନ୍ କି ନା କେଁ ସେ ପିଲାର ଗଭର୍ଣ୍ଣମେଣ୍ଟ ଚାକିରି କେ ବିହା ହଉଛନ୍ ଯେ?
ଦେଖ, ତୁଇ ବୁଝିତେ ପାରୁ ଖରାପ, କିନ୍ତୁ ଟୁକେଲ ମାନେ ଚାକିରି କେହି ବି ଆସନ୍।
ନାଇଁ, ଏଟା ନାଇଁ ହେଇପାରେ।
ପିଲାର କିଛି ମହତ୍ଵ ନାଇଁ।
ନାଇଁ, ଏଟା ହେଇ ନାଇଁ ପାରେ।
କେନ୍ତା ନାଇଁ ହେଇପାରେ?
ହେନ୍ତା ହେଇ ନାଇଁ ପାରେ।
ନିଜେ ବି ଚାକିରି କରିକିନା ବିହା ହେଇପାରବେ।
ହଁ।
ମାନେ ବି ଏକଲା ଚାକିରି
ଏନ୍ତା ଟୁକେଲଟେ ଖୁଜ ତ, କେ ଗୋଟେ ଚାକିରି କରୁଛେ କା ମତେ ବିହା ହେବା। ହଁ ତ ଖୁଜ, ମୁଇଁ ତ ଖୋଜୁଛେ ଏନ୍ତା ଚାକିରି। ଏନ୍ତା ମୁଇଁ ପୁଷ୍ମି ବୋଲତା ବୋଲେ ମୁଇଁ ପଲାତି ଆର୍ ଯେ ଇ ବୁଆ ଦେଖ ତ, ହାତରେ ଗୋଟେ ବାଇକ୍ ଥିଲା, ଆଉ ଗୋଟେ ବାଇକ୍ ଘିନି ନା ହେକା।
ଆମେ ତ ବିହା ହେଲା ନ। ଏଟା ନାଇଁ ଚଲେ।
ହେନ୍ତା କେନ୍ତା ହେତା ବା, ମୁଁ ଚାରିଟା କାର ଘିନମି।
ନାଇଁ, ଏଟା ପଶ୍ଚିମ ଓଡ଼ିଶାରେ ନାଇଁ ଚଲସି।
ନାଇଁ ଚଲବା।
କେନେ ଚାଲସି ସେ?
ସିଆଡ଼େ ପୂର୍ବ ଓଡ଼ିଶା ଚାଲସି।
ନାଇଁ, ଆମର ସବୁ ଚଲାସନ୍ ତାକ।
ହଉ, ଠିକ ଅଛି। ତ ମୋର ପ୍ରଶ୍ନ ତମକୁ କି ଆମର ହୀରାକୁଦ ଡ୍ୟାମ୍ ନୁ ଇଲେକ୍ଟ୍ରିକ ବାହାରସି, ବିଦ୍ୟୁତ ବାହାରସି, ଜାଣିଛ? ଆମର ହୀରାକୁଦ ଡ୍ୟାମ୍ ନୁ କେନ୍ ବିଦ୍ୟୁତ ବାହାରସି? ଯେନ୍ ବାହାରସି ବିଦ୍ୟୁତ କେ କାଁ ବୋଲସନ୍? କାଁ ବିଦ୍ୟୁତ କହେସନ୍? ଦୁଇ ପ୍ରକାର ବିଦ୍ୟୁତ ଅଛେ, ସେଟା କାଁ ବିଦ୍ୟୁତ ହେ? ଇଲେକ୍ଟ୍ରିକ ଦୁଇଟା ତରିକାରେ ବାହାର କରି ହେସି, ଏଛନ୍ ତ ତିନିଟା ତରିକା ହେଇଗଲାନ ସୋଲାର ମିଶିକିରି। ବଟ୍ ହୀରାକୁଦ ଡ୍ୟାମ୍ ନୁ ଯେନ୍ ଇଲେକ୍ଟ୍ରିକଟା ବାହାରସି ତାକେ କାଁ ଇଲେକ୍ଟ୍ରିକ କହେସନ୍? କାଁ ବିଦ୍ୟୁତ କହେସନ୍?
ନାଇଁ ଜାନି।
ଓକେ, ଜଳ ବିଦ୍ୟୁତ କହେସନ୍। ଜଳ ବିଦ୍ୟୁତ ଆଉ ତାପଜ ବିଦ୍ୟୁତ ଯୁଡ଼େ ଥିସି।
ପାଣିରୁ ବାହାରୁଛି ନା?
ତାପଜ ବିଦ୍ୟୁତଟା କୋଇଲା ନୁ ବାହାରସି। ଏଛନ୍ ତିନିଟା ବିଦ୍ୟୁତ ପଳେଇ ଆଲାନ, ସୋଲାର ବାହାରଛି। Yes, okay, next.
Radio, television, cassette, YouTube ରେ ବହୁତ ମାନେ ଲୋକଗୀତ ଆଉ ଆଧୁନିକ ଗୀତ ମାନେ ହଜାରେରୁ ଉପରେ ଗୋଟେ ରାଇଟର ଲେଖିଛନ୍।
ହଜାରେରୁ ଉପରେ।
କେନ୍ ଲେଖକ ସେ?
ନାଇଁ ଶୁଭଲା।
ମାନେ YouTube, radio, album, CD, cassette ଏନ୍ତା ମିଶେଇକିରି ହଜାରେରୁ ଅଧିକା ଗୀତ ଲେଖିଛନ୍, ଏନ୍ତା ଜଣେ ରାଇଟରର ନାଁ କହ।
ସମ୍ବଲପୁରୀ ଗୀତ ଲେଖିଛନ୍।
ସମ୍ବଲପୁରୀ ଗୀତ।
ମାନେ ରେଡିଓ, ଟେଲିଭିଜନ, କ୍ୟାସେଟ, ୟୁଟ୍ୟୁବ ତକ୍ ହଜାରେରୁ ଅଧିକା ସମ୍ବଲପୁରୀ ଗୀତ ସେ ଲେଖିଛନ୍। ତାଇ ସେ ଲେଖକଙ୍କ ନାଁ କାଣା? ନାଇଁ ଜାନି?
ନାଇଁ।
ଗୁରୁଶ୍ରୀ ରତନ ପୂଜାରୀ। ରତନ ପୂଜାରୀଙ୍କର ବହୁତ ସୁପରହିଟ ଗୀତ ମୁଇଁ ତ ସମ୍ବଲପୁରିଆ ଫୁଲ, କେତନେ କେତେ ହିଟ୍ ହିଟ୍ ଗୀତ ମାନ ସେ ଲେଖିଛନ୍। ଓକେ, ଠିକ। ମୋଟା ଓ କଲେ ପୋ, ଓ କଲେ ପୋ କୋଲ ଧରିକିରି ସୁ, ଓ କଲେ ପୋ କୁଲେ ଧରିକିରି ସୁ, ତାର ଅର୍ଥ କାଣା?
ଯେନ୍ କଥାଟା କହିଲେ କି ସେ କଥାଟା ସାଙ୍ଗେ ସାଙ୍ଗ କରବାର କି ମାନେ ଯଦି ବୋଲ ଦେବା ବୋଲେ ଜଣେ ଆଉ ହେ କଥା କି ଯଦି ସାଙ୍ଗେ ସାଙ୍ଗ ଯଦି ନାଇଁ କରବା ବୋଲେ ସେ କଥା କୁହାଯାଏସି କି ଉଓ କଲେ ପୁଅ ଲେଖେ ନଉଛି।
ଏଇଟା। ମାନେ କେନ୍ସି ବି କାମ କେ ସାଙ୍ଗେ ସାଙ୍ଗେ ଯେନ୍ ମାନେ ଆଶା କରସନ୍, ହେଲା।
କାମଟା ନାଇଁ କରସି ସେ ଜଣେ।
ହଁ, ମାନେ ଆଶା କରବାଟା ସେଟାକେ କହେସନ୍ ଓ କଲେ ପୁଅ କୁଲେ ଧରିକିରି ସୁ। ସାଙ୍ଗେ ସାଙ୍ଗେ ଚାହିଁବୁ, 10 ମାସ 10 ଦିନ ଲାଗ୍ସି ଛୁଆଟେ ଜନ୍ମ ହବାର ଲାଗି। ତୁଇ ଓ କଲେ ପୁଅ ସାଙ୍ଗେ ସାଙ୍ଗେ ମତେ ପୁଅଟେ ଦେ ବୋଲେ ଦେ, କୁଲେ ଧରେଇ ଦେ ବୋଲେ ହେନ୍ତାଟା।
ବଢିଆ।
ଓକେ, ଠିକ ଅଛି। ବୋଲେ ସିଙ୍ଗିଂ କି କାଣା ଡ୍ୟାନ୍ସ?
ଡ୍ୟାନ୍ସ।
ହଉ, ଗୋଟେ ଗୀତଟେ ଭାଇ ବଜେଇ ଦିଅ।
ଠିକ ଅଛି।
କାଲି ରାତି ମତେ ସପନ ହେଲା, କିଏ କାଲି ମୋର ଚୁମି ଦେଲା। କାଲି ରାତି ମତେ ସପନ ହେଲା, କିଏ କାଲି ମୋର ଚୁମି ଦେଲା। କିଏ ସେ ମୋ କୁଆଁରୀ ମନ ଚୁରେଇ ନେଇଗଲା।
ନେଟୱାର୍କ।